ତାପରେ ଇଏ ହେଲା ଆମର ଶୁଖିଲା ଗୋବର। ଏ ଗୋବର ଖତ କମ୍ପୋଷ୍ଟ ଭଳିଆ ଏ କାମ କରିବ। ବଜାରରୁ କାଲି ଯେଉଁ ମଞ୍ଜି ସବୁ ଆଣିଥିଲୁ ହାଟରୁ, ଏସବୁ ଏକ ନମ୍ବର ମଞ୍ଜି। ତାକୁ ଆମେ ସର୍ବପ୍ରଥମେ କଖାରୁ ମଞ୍ଜିକି 12 ଘଣ୍ଟା ପର୍ଯ୍ୟନ୍ତ ଭେଦେଇ ଦେବା। କାଲି ରାତିରେ ଆମେ ଭେଦେଇଥିଲୁ, ବର୍ତ୍ତମାନ ଆମର 12 ଘଣ୍ଟା ହେଇଯାଇଛି। ସର୍ବପ୍ରଥମେ ଆମେ ଯେଉଁ ହୁଡ଼ାରେ ଗୋବର ଖତ ଦେଇଛେ, ସେ ହୁଡ଼ାଟାକୁ, ଯେଉଁ ମନ୍ଦାଟାକୁ ଭଲ ଭାବରେ ଟିକେ ଖୁସେଇ ଦେବା। ସକାଳ ଆମର କଖାରୁ ଚାଷ, ଖରାଦିନିଆ କଖାରୁ ଚାଷ ଲଗେଇବା। କେମିତି ଲଗେଇବା? ଆଗ ଆମର ଆଳୁ ହେଇଥିଲା, ଆଳୁ ସବୁ ଖୋଳା ସରିଛି, ଆଉ ଆକୁ ଟାଇମ୍ ଦେବାନି। ତାପରେ ପରେ ଆମେ କଖାରୁ ଚାଷ କରିବା। କଖାରୁ ଚାଷ କରିବା ପୂର୍ବରୁ ଏ ଯେଉଁ ମାଟି ଆମର ଖୋଳା ହେଇଛି, ତାକୁ ଆମେ ସର୍ବପ୍ରଥମେ ବିଶୋଧନ କରିବା। କେମିତି? ଯେଉଁ ଉଇ ଆଉ ପିମ୍ପୁଡ଼ି ଲାଗୁଛନ୍ତି ମଞ୍ଜିରେ ସବୁ, ତାକୁ ଆଗେ ମୋ ହାତ ତିଆରି ଯେଉଁ ଲିମ୍ବ ପତ୍ର ଆଉ ଗୋମୂତ୍ର ଆଉ ରସୁଣରେ ଯେଉଁ ତିଆରି ହେଇଛି, ତାକୁ ଆଗେ ସର୍ବପ୍ରଥମେ ଆଗେ ସ୍ପ୍ରେ କରି ଆଗେ ବିଶୋଧନ କରିଦେବି। ତାପରେ ଇଏ ହେଲା ଆମର ଶୁଖିଲା ଗୋବର। ଏ ଗୋବର ଖତ କମ୍ପୋଷ୍ଟ ଭଳିଆ ଏ କାମ କରିବ। ଏ ଶୁଖିଲା ଗୋବର ଆସିଛି, 4-5 ବସ୍ତା ଖଣ୍ଡ ଆସିଛି। ଆକୁ ଆମେ ସବୁ ଦେଇଦେବା। କେଉଁଥିରେ ନା ସେ କଖାରୁ ମନ୍ଦାର ସବୁ ଦେଇଦେବା। ପ୍ରତି 3 ଫୁଟ ହଉ, 4 ଫୁଟ ହଉ, 4 ଫୁଟ ହିସାବରେ ଆମେ ଗୋଟିଏ ଲେଖା ମନ୍ଦା କରିବା। ବେଶୀ ଛଡ଼ା କରିବାନି କି ବେଶୀ ଯାକ କରିବାନି, ଯେମିତି କଖାରୁ ଘୋଡ଼ି ହେଇକି ରହୁଥିବ, ତା ଭିତରେ ଫାଙ୍କା ଯେମିତି ଆମର ପଡ଼ିବ ନାହିଁ। ପ୍ରତି 3-4 ଫୁଟ ହିସାବରେ ଆମେ ମନ୍ଦାଟିଏ। ବଜାରରୁ କାଲି ଯେଉଁ ମଞ୍ଜି ସବୁ ଆଣିଥିଲୁ ହାଟରୁ, ଏସବୁ ଏକ ନମ୍ବର ମଞ୍ଜି। ତାକୁ ଆମେ ସର୍ବପ୍ରଥମେ କଖାରୁ ମଞ୍ଜିକି 12 ଘଣ୍ଟା ପର୍ଯ୍ୟନ୍ତ ଭେଦେଇ ଦେବା। କାଲି ରାତିରେ ଆମେ ଭେଦେଇଥିଲୁ, ବର୍ତ୍ତମାନ ଆମର 12 ଘଣ୍ଟା ହେଇଯାଇଛି। ମଞ୍ଜି ବର୍ତ୍ତମାନ ଛାଣିଦେବା। ଏଇ ମଞ୍ଜି ଆମର ସବୁ ଛଣା ହେଇଗଲା।
କହୁନ।
ମଞ୍ଜି ଆମର ଛଣା ହେଇଗଲା। ଏ ମଞ୍ଜି ବର୍ତ୍ତମାନ 12 ଘଣ୍ଟା ପର୍ଯ୍ୟନ୍ତ ଆମେ ପାଣିରେ ପକାଇଥିଲୁ, ମଞ୍ଜି ସବୁ ଛଣା ହେଇଗଲା। ବର୍ତ୍ତମାନ ଆଦେହରେ ଏବେ ଆଉ କିଛି ସାର ଦିଆଯିବ ନାହିଁ, କାରଣ ଇଏ କେବଳ ଖାଲି ଆମର ବେଶୀ ସାର ଦିଆଯାଏ ନା, କେବଳ ଖତ, ଗୋବର ଖତ ଆଉ ପାଉଁଶ ଖତ, ଏଇଥିରେ ଆମେ ହିଁ ଚାଷ କରୁଛୁ। ଆକୁ ଆମେ ଲଗେଇବା। ଆମର ଚାଷୀ ଚାଲି ଆସିଲେଣି ଲକ୍ଷ୍ମୀପ୍ରିୟା ପିଲା, ସେ ପ୍ରଥମେ ଲଗେଇଲେ ଆମେ ଲଗେଇବୁ, ନହେଲେ ଆମ ହାତରେ ହେବ କି ନାହିଁ। ସେ ଯାହା ଲଗେଇବ ମାନେ ସେ ଗଛଟା ନିଶ୍ଚିନ୍ତ ଉଠିବ। ତେଣୁକରି ତାଙ୍କ ହାତକୁ ଆମେ ହ୍ୟାଣ୍ଡ ଓଭର କରିଦେବା, ସିଏ ଏବେ ମଞ୍ଜି ଲଗେଇବେ। ସର୍ବପ୍ରଥମେ ଆମେ ଯେଉଁ ହୁଡ଼ାରେ ଗୋବର ଖତ ଦେଇଛେ, ସେ ହୁଡ଼ାଟାକୁ, ଯେଉଁ ମନ୍ଦାଟାକୁ ଭଲ ଭାବରେ ଟିକେ ଖୁସେଇ ଦେବା। ଖୁସେଇ ଦେଇ ସାରିଲା ପରେ ତା ଦେହରେ ଆମେ ମଞ୍ଜି ଲଗେଇବା। ଗହିରେଇକିରି ଖୁସେଇବୁ। ଜଟିଆ ଆଇଛି, ଭାଗ ହେବ। ସେ ତାର କଖାରୁ କିଆରେ ଭାଗ ରହିଲା ତାର, ହେଇ ଖୁସେଇ ବାଗେଇକିରି। ହଁ, ଖାଲି ଖୁସେଇ ଦେଇ ପଳା, ମା ତାର ଇଏ କରିଦେବ। ହେଲା ଧନ ଆମର ଏଇଠି ଗୋଟେ ଛୋଟିଆ ପଲା କରିଛି ବାଡ଼ିରେ। ହଇ ଅ ହଇରେ, ସେ କି ହାତ ଧୋଇନି, ତାର ବିସ୍କୁଟ ଘିତି ଆଇଛି, ପଲା କରିଛି। ଯେମିତି ଆମ ଛୋଟବେଳ କଥା ମନେ ପଡ଼ିଯାଉଛି, ଛୋଟବେଳେ ଆମେ ସବୁ ଗାଁ ଗହଳିରେ ପଲା କରିକିରି ଇଏ କରୁ। ହେଇ ଧନ ତାର ମୁହଁ ନୁଚେଇ ଦେଉଛି, ମୁହଁଟେ କାଢ଼ିଲୁ। ହଁ, ଧନ ତାର ଗୋଟେ ଛୋଟିଆ ପଲା କରିଛି, ପଲାରେ ଇଏ କରୁଛି। ଆମର ଆ ପରେ ମଞ୍ଜି ଲଗା ହେବ। ପ୍ରତି ମନ୍ଦାରେ ମଞ୍ଜି ସବୁ ଆମର ଲଗା ଚାଲିଛି।
ସେପଟ ପଟାଳି ଲଗା ସରିଗଲା କଖାରୁ, ଆଉ ଇଏ ଦ୍ୱିତୀୟ ପଟାଳି ଆମର ଲାଗି ଲଗା ଚାଲିଛି। ଆମର କଖାରୁ ସବୁ ମନ୍ଦା ଲାଗିଗଲା। ପ୍ରତି ମନ୍ଦାରେ ଚାରୋଟି ଲେଖା ମଞ୍ଜି ମୁଁ ଲଗେଇଛି। ଖାଲି ତାପରେ ନଖ ପାଣି ଟିକେ ଛିଞ୍ଚିଦେବା। ନଖ ପାଣି ଅର୍ଥାତ ଧର ଆମେ ଏଇ ନଖ ବୋଇଲେ ଯେମିତି ସେଆକୁ କୁହନ୍ତି ନଖ ପାଣି। ଅଧିକା ପାଣି ଦେବାନି, ମଞ୍ଜି ପଚିଯିବ। ଖାଲି ଜଷ୍ଟ ଟିକେ ଉପର ମାଟି ଭେଦିଲା ପର୍ଯ୍ୟନ୍ତ ତାକୁ ଆମେ ଛିଞ୍ଚିଦେବା। ମୁଁ ଆଳୁ ଚାଷର ଯେଉଁ ଭିଡ଼ିଓଟି ଛାଡ଼ିଥିଲେ, ଜଣେ ଭାଇ କମେଣ୍ଟସ୍ ମାଧ୍ୟମରେ ପଠେଇଛନ୍ତି, ଲେଖିକିରି ପଠେଇଛନ୍ତି ଯେ ସେ ଆଳୁ ଚାଷ କରିବା ପାଇଁ ଚାହୁଁଛନ୍ତି, ହେଲେ ସେ ବିଷୟରେ କିଛି ଜାଣିନାହାନ୍ତିନି। ଆଉ ଯଦି ସେ ଭାଇଙ୍କୁ ମୋର ଅନୁରୋଧ, ଯଦି ଚାହିଁବେ ତାହେଲେ ମୋ ସହିତ ଯୋଗାଯୋଗ କରନ୍ତୁ। ଆଉ କେମିତି କ'ଣ ଏ ବର୍ଷ ତ ଆଳୁ ଚାଷ ହେଇପାରିବ ନାହିଁ, କେମିତି କ'ଣ ଆଳୁ ହେବ, କେମିତି କ'ଣ ଆଳୁ ଅମଳ କରିବେ, ଆଉ ସେ ବିଷୟରେ ମୁଁ ମଧ୍ୟ ଜଣେଇଦେବି। ଆଜି କଖାରୁ ଚାଷ ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି। ତାପରେ ଯଦି ସହୁଦୟ ବ୍ୟକ୍ତି ଯଦି କିଛି ଚାଷ ପାଇଁ ଚାହୁଁଛନ୍ତି, ଯେଉଁମାନେ ବିଲକୁଲ ଚାଷ ଜାଣିନାହାନ୍ତିନି ଯେ ପନିପରିବା ଚାଷ ଯଦି ଚାହୁଁଛନ୍ତି, ତାହେଲେ ମୋ ସହିତ ଯୋଗାଯୋଗ କରିବେ। କେମିତି କ'ଣ ଚାଷ ହେବ, କ'ଣ କରିବ, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇଦେବି। ତାପରେ ଇଏ ବର୍ତ୍ତମାନ ଆମେ ଟିକେ ପାଣି, ନଖ ପାଣି ଆମେ ଛିଞ୍ଚିଦେବା। ଏମିତି ଯଦି ଆମେ ସମସ୍ତେ କିଛି କିଛି ସବୁବେଳେ ଚାଷ କରିବା, ଏ ଆଗରୁ ଆମର ସବୁ କଖାରୁ ଲଗା ହେଇଛି। ତାପରେ ପାଖକୁ କଖାରୁ ଫୁଲ କିଛି ତୋଳିବା। ଚାଷୀଙ୍କ ମନରେ ଗୋଟିଏ ଖୁସି ଥାଏ, କେତେବେଳେ ଟିକେ ଫସଲ ହେବ କି ଅମଳ ହେବ, ସେଇ ସମୟରେ ଟିକେ ଖୁସି ଥାଏ। ବହୁତ ପରିଶ୍ରମ କରି କିଛି ଫସଲ ହେଇଛି। ଯେଉଁ ସୁଭଦ୍ରା ଯୋଜନାରେ ଯେଉଁ ପଇସା ମିଳିଥିଲା, ତା ଦେହରେ କିଛି ଆଳୁ, କଖାରୁ ସବୁ ଫସଲ ହେଇଛି। ଆଜି ଟିକେ ଚାଷୀ ମନରେ ଖୁସି କ'ଣ ନା ଫୁଲ କିଛି ତୋଳା ଯାଉଛି, ଏସବୁ ପିଠଉ ହେବ। କିଛି କିଛି ସବୁ ଯାକ ତୋଳନା ନା ନା, ଅଣ୍ଡା ଫୁଲ କିଛି ରଖ। ହଁ, କିଛି କିଛି ସବୁ ରଖ। ନିଜେ ଫସଲ କରିଛନ୍ତି, ନିଜେ ବି ସେ ଫୁଲ, କଖାରୁ ଫୁଲଟା ବଢ଼ିଆ ଲାଗେ ଖାଇବା ପାଇଁ। କଖାରୁ ଫୁଲ ଭାଜି ଦେଲେ ବି ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ପଖାଳ ଭାତ ହଉ, ଗରମ ଭାତ ହଉ, କଖାରୁ ଫୁଲ ଟିକେ ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ଆଜି ଲଷ୍ମୀପ୍ରିୟା ମଧ୍ୟ ତାଙ୍କର ବହୁତ ପରିଶ୍ରମ କରି ଫସଲଟି କରିଛନ୍ତି। ଆନନ୍ଦରେ ସିଏ ଆଜି କଖାରୁ ଫୁଲ କିଛି ତୋଳୁଛନ୍ତି ଖାଇବା ପାଇଁ। ଏଇ ଏପଟକୁ ପଳେଇ ଆସ। ବହୁତ ଖୁସି ଲାଗୁଛି ତତେ ନାଇଁ ଫସଲ? ଖୁସି ଲାଗୁଛି, କାହିଁକିନା ଫସଲ ହେଇଛି, ଅମଳ କରୁଛୁ, ଆଉ କ'ଣ ଅଛି?
କଷ୍ଟ କରି କରିଛି, ଆଉ ତୋଳିଲା ବେଳେ ଖୁସି ନାହିଁ?
ହଁ, ବହୁତ ପରିଶ୍ରମ ସିଏ କରୁଛନ୍ତି, ବହୁତ ପରିଶ୍ରମ। ଏଠୁ ପାଣି, ପୋଖରୀରୁ ପାଣି ବୋହି, ହୁଡ଼ା ଦେଇ ଇଏ କର, ବହୁତ ପରିଶ୍ରମ ହେଇଛି।
ଜମା ଦବନି।
ନା। ବାଡ଼ି କାଇଁ ବାଡ଼ି, ସେ ନଷ୍ଟ ହେଇଯାଉଛି ପତ୍ର। ଧୀରେ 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 ଧୀରେ।
ନା, ସେ ଶୋଇନଥିବ ସାପ।
ସାପ କାଇଁ ଶୋଇବେ ତା ଭିତରେ? ତା ମୂଳରୁ ହାତ ଇଏ କରି ଆଣେ। ସବୁ ଇଏ ଅଣ୍ଡିରା ଫୁଲ ତୋଳନା, କିଛି ଅଣ୍ଡିରା ଫୁଲ ରଖ। ଆଜି ହରମୋନ୍ କିଛି ପକେଇବା, ହରମୋନ୍ ପଛକୁ ଆସିବ, ହରମୋନ୍ ସ୍ପ୍ରେ ହେବ ଗାଧୁଆଳକୁ। 4ଟା ଭଳିଆ ହରମୋନ୍ ପଡ଼େ।
ମା ଭାଇ ନେଇଯିବି।
କଖାରୁ ଫୁଲ ତୋଳା ଚାଲିଛି ଆମର। ଆଜି ହାଟକୁ ଯିବ। ଲଷ୍ମୀପ୍ରିୟା ତାଙ୍କର ଯେଉଁ କଖାରୁ ଚାଷ କରିଥିଲେ, ସୁଭଦ୍ରା ଯୋଜନାରେ କଖାରୁ ଚାଷ ଥିଲେ, ଆଜି କଖାରୁ ଫୁଲ ଯାଉଛି ଆଜି ହାଟକୁ ବିକ୍ରି ହେବା ପାଇଁ। ଜଟିଆ ଆଜି ତାକୁ ନେଇକି ଯିବ।
ବିଡ଼ା ବି ଚାଲିଛି।
ଚାଲିବ।